ମୋ ନାଁ ଅମୀର ଚାନ୍ଦ ନାୟକ। ମୁଁ ଭାରତୀୟ ଜାତୀୟ କଂଗ୍ରେସର ଏକ ସକ୍ରିୟ ସଭ୍ୟ ଅଟେ। ମୋ ଘର ଦାରିଙ୍ଗବାଡ଼ିରେ। ଆଜି ଟିକାବାଲି ବ୍ଲକ ସଭାପତିଙ୍କର ଆହ୍ୱାନ କ୍ରମେ ଟିକାବାଲି ବ୍ଲକର କର୍ମୀ ସମ୍ମିଳନୀ ଏବଂ ମିଶ୍ରଣ ପର୍ବ ଅନୁଷ୍ଠିତ ହୋଇଯାଇଛି। ଏଠାରେ ଆପଣମାନେ ଦେଖୁଥିବେ, ସଂଖ୍ୟାଧିକ ସଦସ୍ୟ ଏଠି ଉପସ୍ଥିତ ଥିଲେ ଏବଂ ବହୁତ ସଂଖ୍ୟାରେ ମଧ୍ୟ ଅନ୍ୟ ଦଳରୁ ଆସି କଂଗ୍ରେସ ଦଳରେ ଯୋଗ ଦେଲେ। ଆଉ କଂଗ୍ରେସ ଦଳ ଯେଉଁପରି ଭାବରେ 2024 ଇଲେକ୍ସନକୁ ସାମ୍ନା କରିବ ଏବଂ ବିଜୟ ଲାଭ କରିବ, ସେ ସମ୍ବନ୍ଧରେ ଆଜି ପୁଙ୍ଖାନୁପୁଙ୍ଖ ଭାବରେ କର୍ମୀ ସମ୍ମିଳନୀରେ ବିଚାର କରାହେଇଛି। ଆମେ ୱାର୍ଡ଼ କମିଟି, ବୁଥ୍ କମିଟି ଗଠନ କରିବୁ ଏବଂ ବିଜେଡ଼ି, ବିଜେପିର ଶାସନତନ୍ତ୍ର ଏବଂ ଅର୍ଥତନ୍ତ୍ରର ବିରୁଦ୍ଧରେ ଆମେ ସକ୍ରିୟ ଭାବରେ କାର୍ଯ୍ୟ କରିକି ଆସନ୍ତା 2024ରେ କଂଗ୍ରେସର ଧ୍ୱଜା କନ୍ଧମାଳ ଜିଲ୍ଲାରେ ଉଡ଼େଇବୁ ଏବଂ ଶରତ ପଟ୍ଟନାୟକର ସ୍ୱପ୍ନ 9ରୁ 90 ଆସେମ୍ବଲିରେ ଜିତିବାର ସେ ସ୍ୱପ୍ନକୁ ପୂରଣ।
ଆମର ମୁଦ୍ଦା ମାତ୍ରକେ ଆମର ଯେଉଁ 2024ର ଆଗାମୀ ଇଲେକ୍ସନ୍ ଅଛି, ତାର ସଫଳ ରୂପାୟନ କରିବା ପାଇଁ ଆଜିଠାରୁ ଆମର ଟିକାବାଲି ବ୍ଲକରେ କଂଗ୍ରେସର କମିଟି ତରଫରୁ ଗୋଟେ କର୍ମୀ ସମ୍ମିଳନୀ ଅନୁଷ୍ଠିତ କରାଯାଇଛି ଏବଂ ରୋଡ଼ ମ୍ୟାପ୍ ଆଗାମୀ ଦିନ ପାଇଁ ତିଆରି କରାଯିବ ଏବଂ ଆମେ ନିର୍ବାଚନରେ କିଭଳି ଭାବରେ ସଫଳ ହୋଇପାରିବୁ, ସେ ସମ୍ପର୍କରେ କର୍ମୀମାନଙ୍କୁ ସବୁ ଆଜି ଅନୁରୋଧ କରାଯାଇଛି। ଆମେ ଆଗାମୀ ଦିନରେ ଆମେ ଯେଉଁ ନୂଆରେ ସବୁ ମିଶିଛନ୍ତି, ସବୁ ଭାଇମାନଙ୍କୁ ଆମେ ସ୍ୱାଗତ କରିଛୁ। ଆଜି ସମସ୍ତେ ନୂଆ ପୁରୁଣା ସମସ୍ତେ ମିଶିକି ଆଗାମୀ ଦିନରେ ଦଳ ପାଇଁ ଆମେ କାମ କରିବୁ ଏବଂ କଂଗ୍ରେସର ପୂର୍ବ ଅବସ୍ଥାକୁ ଫେରାଇ ଆଣିବା ପାଇଁ ଆମେ ଯଥାସମ୍ଭବ ଚେଷ୍ଟା କରିବୁ। ନିଶ୍ଚିତ ଭାବରେ ମୁଁ ବହୁତ ଖୁସି ଅନୁଭବ କରୁଛି, ସେମାନଙ୍କୁ ସ୍ୱାଗତ ଜଣାଉଛି ଏବଂ ସେମାନେ ଗୋଟେ ଗୋଟେ ନିଶ୍ଚିତ ଭାବରେ ଲଢ଼ୁଆ କର୍ମୀ। ମୁଁ ସେମାନଙ୍କୁ ଦେଖିକି ଜାଣିପାରୁଛି। ମୁଁ ଆଶା କରିବି ସେମାନେ ଆଗାମୀ ଦିନରେ କଂଗ୍ରେସକୁ ସୁସଂଗଠିତ କରିବା ପାଇଁ ନିଜ ନିଜର ସମୟ ଦେବେ ଏବଂ ଦଳ ପାଇଁ କାମ କରିବେ।
ଜାକବ ପ୍ରଧାନ, ଗୌଦଗିରି ପୂର୍ବତନ ବିଧାୟକ। ମିଶ୍ରଣ ପର୍ବ ଯାହା ଥିଲା, ଆମର ଲକ୍ଷ୍ୟ ବି ରହିଛି ଅନ୍ୟ ଦଳର ସବୁ, ବିଜେଡ଼ି ହେଉ ବା ବିଜେପି ହେଉ, ସେଥିର କର୍ମୀମାନଙ୍କୁ କଂଗ୍ରେସ ଦଳରେ ସାମିଲ କରି କଂଗ୍ରେସ ଦଳକୁ ମଜବୁତ କରିବା ଏବଂ ଆଗାମୀ ନିର୍ବାଚନରେ ଜୟଯୁକ୍ତ ହେବା। ନିଶ୍ଚିତ ଭାବରେ ରାହୁଲ ଗାନ୍ଧୀଙ୍କର ଯେଉଁ ଯୋଜନା ରହିଛି, ନଫରତ ତୋଡ଼ ମହବ୍ବତ ଯୋଡ଼, ଏଇ ଚିନ୍ତାଧାରାକୁ ଲୋକମାନଙ୍କ ନିକଟରେ ପହଞ୍ଚାଇବା ଏବଂ ସେ ଅନୁସାରେ କଂଗ୍ରେସ ମଜବୁତ କରିବା।
ମୋ ନାଁ ପ୍ରକାଶ କହଁର ଆଉ ଟିକାବାଲି ଜୋନ୍ ସଭାପତି ଏବଂ କଇଁଝର ଗ୍ରାମ ପଞ୍ଚାୟତ ଏକ୍ସ ସରପଞ୍ଚ। କଂଗ୍ରେସ କର୍ମୀ ଅଛନ୍ତି ଏବଂ ରହିବେ। ଆଜିର ମିଶ୍ରଣ ପର୍ବରେ ଆମେ ଏତିକି ଆହ୍ୱାନ ଗଲା ଯେ କଂଗ୍ରେସ କର୍ମୀମାନେ କିଭଳି ମନୋବଳ ସୁଦୃଢ଼ ହେବ ଆଉ ସେମାନେ କେମିତି ପଛଘୁଞ୍ଚା ଦେବେନି, କଂଗ୍ରେସ ପାଇଁ ଗୋଟେ ପୋଖ ସୈନ୍ୟ ଭାବରେ ଲଢ଼ିବେ। ଏହି ବାର୍ତ୍ତା ନେଇକି ଆଜି କଂଗ୍ରେସ କର୍ମୀମାନଙ୍କୁ ଉତ୍ସାହିତ କରାଗଲା, ତାଙ୍କର ମନୋବଳ ସୁଦୃଢ଼ କରାଗଲା।
ସନ୍ତୋଷ କୁମାର ପଟ୍ଟନାୟକ, PCC member. ଆଜି ଓଡ଼ିଶାରେ ଶରତ ପଟ୍ଟନାୟକ ଆମର ପିସିସି ସଭାପତିଙ୍କ ନେତୃତ୍ୱରେ ଓଡ଼ିଶାରେ ଏମିତି ବହୁତ ମିଶ୍ରଣ ପର୍ବ ଚାଲିଛି। ଅନେକ ଲୋକ କଂଗ୍ରେସର ଆଦର୍ଶରେ ଅନୁପ୍ରାଣିତ ହୋଇକରି ରାହୁଲ ଗାନ୍ଧୀଙ୍କର ଭାରତ ସ୍ତରର ଯେଉଁ ନେତୃତ୍ୱ ବର୍ତ୍ତମାନ ଚାଲିଛି ଚାରିଆଡ଼େ, ତାକୁ ଆଖି ଆଗରେ ରଖି ଓଡ଼ିଶାରେ ଆମର ଶରତ ପଟ୍ଟନାୟକ ନେତୃତ୍ୱରେ ତଥା ଆମର ଜିଲ୍ଲାରେ, ବିଭିନ୍ନ ଜିଲ୍ଲାରେ ଏମିତି ଅନେକ କର୍ମୀ ସମ୍ମିଳନୀ ଚାଲିଛି। ଆଗାମୀ ଦିନରେ ଏହି କର୍ମୀ ସମ୍ମିଳନୀ ଆହୁରି ବଢ଼ିବ। ଆସ୍ତେ ଆସ୍ତେ କଂଗ୍ରେସରେ ଆହୁରି ଜନସଂଖ୍ୟା, ଆମର ଭୋଟର ସଂଖ୍ୟା ବଢ଼ି ବଢ଼ି ଚାଲିବ ଏବଂ ଆମର ପିସିସି ସଭାପତିଙ୍କର ଯେଉଁ ଏଜେଣ୍ଡା ରହିଛି 9ରୁ 90, ତାହା ନିଶ୍ଚୟ ସଫଳ ହେବ। ସେମାନେ ଆମର କଂଗ୍ରେସର ହିଁ ଲୋକ। ଯେଉଁମାନେ ଆଜି ସାମିଲ ହେଲେ, ସେମାନଙ୍କୁ ଏମାନେ ଲୋଭ ଦେଖେଇ ନେଇଥିଲେ, କିନ୍ତୁ ସେମାନେ ଯେତେବେଳେ ପ୍ରକୃତରେ ତାଙ୍କ ଦ୍ୱାରା ଅତ୍ୟାଚାରିତ ହେଲେ, ସେମାନେ ଅନୁଭବ କଲେ ଯେ ଆମର ପ୍ରକୃତ ଦଳ କଂଗ୍ରେସ ଦଳ, ତେଣୁ କଂଗ୍ରେସକୁ ହିଁ ଆମେ ଫେରିଯିବା ଆଉ କଂଗ୍ରେସ ଠିକ୍ ସଂଗଠନ କରିବ, କଂଗ୍ରେସରେ ରହିଲେ ଆମ ଦେଶ ରାଜ୍ୟର ଉନ୍ନତି ହେବ। ଏହି ଆଶା ନେଇ ସେଇ ଭଦ୍ର ବ୍ୟକ୍ତିମାନେ ପୁଣି ଆମର କଂଗ୍ରେସରେ ସାମିଲ ହୋଇଛନ୍ତି। ସେମାନଙ୍କୁ ମଧ୍ୟ ଆମେ ଦଳ ତରଫରୁ ସାଧୁବାଦ ଦେଉଛୁ।